ଆହତ ସମସ୍ୟା ପରେ ଫେରୁଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ପୁଣି ଥରେ ମାରିଛନ୍ତି ଏକ ଜବରଦସ୍ତ କମବ୍ୟାକ୍। ତେବେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ନୁହେଁ, ବରଂ ସେ ସୋସିଆଲ ମିଡିଆରେ ମାରିଛନ୍ତି ଏକ ଗ୍ରାଣ୍ଡ ଏଣ୍ଟ୍ରି। ଭାରତର ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକରଙ୍କୁ ଏକ ଟ୍ୱିଟ୍ କରି ପୁଣି ଥରେ ସେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ମଞ୍ଜରେକରଙ୍କ ଏକ ଫଟୋକୁ ଟ୍ୱିଟ୍ କରି ଜାଡେଜା ଏକ ମଜାଦାର ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସେ ଲେଖିଛନ୍ତି, "ମୁଁ ମୋର ପ୍ରିୟ ବନ୍ଧୁକୁ ସ୍କ୍ରିନରେ ଦେଖିପାରୁଛି।" ମଞ୍ଜରେକର ମଧ୍ୟ ଜାଡେଜାଙ୍କ ଏହି ପୋଷ୍ଟରେ ରିଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, "ହା ହା, କିନ୍ତୁ ତୁମର ମିତ୍ର ତୁମକୁ ଖୁବ୍ ଶୀଘ୍ର ମଇଦାନରେ ପୁଣି ଥରେ ଦେଖିବାକୁ ଉତ୍ସାହିତ ରହିଛି।" ତେବେ ସଞ୍ଜୟ ମଞ୍ଜରେକର ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ 2019 ବିଶ୍ୱକପ୍ରୁ ବିବାଦ ଆରମ୍ଭ ହୋଇଥିଲା। ଜାଡେଜାଙ୍କୁ ବିଷ୍ଟ ଆଣ୍ଡ ପିଚ୍ ପ୍ଲେୟାର କହିଥିବାରୁ ଉଭୟଙ୍କ ମଧ୍ୟରେ ଏହି ବିବାଦ ଜୋର ଧରିଥିଲା। ତେବେ ନିଜର ପ୍ରଦର୍ଶନ ସହିତ ମଞ୍ଜରେକର ଏହି କଥାର ପ୍ରତିକ୍ରିୟା ଦେଇଥିଲେ। ଏବେ ସେ ସମୟର ଏହି ବିବାଦକୁ ଉଭୟ ଖେଳାଳି ଭୁଲି ଯାଇଥିବା ମନେ ହେଉଛି। ଉଭୟଙ୍କର ଏହି ପୋଷ୍ଟ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସମାନରେ ରଖିଛି। ନିକଟରେ ଏସିଆ କପରେ ଉଭୟ ଭେଟ ହେବାରୁ ମଞ୍ଜରେକର ଏବଂ ଜାଡେଜାଙ୍କ ମଧ୍ୟରେ ସାମାନ୍ୟ ଖୁସି ମଜାକ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।